ହାଏ, ମୁଁ ଆଜି ଆସିଛି ଖଣ୍ଡଗାଁ। ଆଜି ଆମ ପୁଅର ହେଉଛି ବାର୍ଷିକ ଜନ୍ମ ଉତ୍ସବ ଆଉ ଆଶିଷ ଓରଫ ତନ୍ମୟର ଆଜି ଆମେ ଆସିଛୁ ଦେଖିବା ପାଇଁକି। ତାହେଲେ ଆଜି ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା ପାଇଁକି।
ଆଲୋ
ଖଣ୍ଡଗାଁର
କହିଲେ ପ୍ରତିମୂର୍ତ୍ତି ନିର୍ମାଣ କରିବା।
ଆଜି ଆମେ ଆସିଛୁ, ତାର ଜନ୍ମବାର୍ଷିକ ଆଜି ଆମେ ଆସିଛୁ ଦେଖିବା ପାଇଁକି ତା ପୂଜାରେ।
କ୍ଷତ୍ରିୟଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି।
ତ ଚାଲନ୍ତୁ ଦେଖିବା ଜନ୍ମବାର୍ଷିକ ପୂଜା ଭିତରକୁ ଯାଇକି। ମୁଁ ଏବେ ବାହାରେ ଅଛି, ଗେଟ୍ ବାହାରେ, ଏବେ ଭିତରକୁ ମୁଁ ନେଇକି ଯାଉଛି। ଏଇଟା ହେଉଛି ଆମର ସାମ୍ନାର ଗେଟ୍। ଏଇଟା ଏଠିକୁ ଭିତରକୁ ଆମେ ଏଣ୍ଟ୍ରି କରିବା।
ଏକମାତ୍ର ଚିନ୍ତା
ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ସଜାସଜି ହେଇଛି ଆଉ କେମିତି ପ୍ରୋଗ୍ରାମ ଚାଲିଛି, କ'ଣ ହେଉଛି ସବୁ। ଚାଲନ୍ତୁ ଭିତରକୁ ଦେଖିକିରି ଆମେ ଦେଖିନେବା।
ଠାକୁର ମହିମା ଆପଣ ଟିକେ ମୁଖ ଧୌତ କରନ୍ତୁ, ରାତ୍ର ପାହିଗଲାଣି, ଆପଣ ଟିକେ ଠିକ ସମୟ
ଆଉ ଏଠି ଆମର ଅମୃତର ପରଫେକ୍ଟ ସୋଡ଼ା ଗାଡ଼ି ଏଠି ଠିଆ ହେଇଛି।
ଅନ୍ଧକାର ମଉଳି ଯାଇଛି, ଆସିଲେ ବା
ଅମୃତର ପରଫେକ୍ଟ ଗାଡ଼ି। ଏଇଟା ଆଶିଷ ଓରଫ ତନ୍ମୟର ଷୋଡ଼ଶ ବାର୍ଷିକ ଜନ୍ମ ଉତ୍ସବ ଚାଲିଛି, ଏଠି ଅନୁଷ୍ଠିତ ହେଉଛି।
ବଡ଼ ବଡ଼ ଶାଳୁଆ ବୃକ୍ଷ ଗୁଡାକ ସବୁ ଉପୁଡ଼ିଗଲା। ଏପରି ପବନ ହେଲା, ନିଜେ ନିଜକୁ ରକ୍ଷା କରିପାରିଲେନି ରାଜା। ବର୍ଷା ହେଲା, ଅନ୍ଧକାର ବନଭୂମି। ଠାକୁରକୁ ଆଗେ ଡାକିଲେ ସେଇଠୁ ଗୋଟିଏ ପ୍ରକାର ତାର ନାମ ବିଷୟ।
ଯାଉନୁ ସିଆଡ଼େ ମାଇକି ମନ ଦେଖିବୁ।
ରାଜା ଭୟଭୀତ ହେଉଛନ୍ତି, କାହିଁକି ନା ହିଂସ୍ର ଜନ୍ତୁମାନଙ୍କର ଚାପ ଇଶାରାରେ ମୁଖରିତ ହୋଇ ଉଠୁଛି ଜଙ୍ଗଲ। ରାଜାଙ୍କୁ ଭୟ ଲାଗୁଛି। ରାଜା ଠାକୁରଙ୍କୁ ଡାକିଲେ। ସେତେବେଳେ ଆଜ୍ଞା ଠାକୁରଙ୍କୁ ଡାକିଲେ। ଆଜ୍ଞା ମେଘ ଚାଲିଗଲା, ମେଘର ବାଟରେ ପବନ ହୋଇଲା। ଠାକୁରଙ୍କୁ ଡାକିଲେ, ହଠାତ୍ ବାୟୁ ଦୁର୍ଗତ ବର୍ଷା ପବନ ବନ୍ଦ ହୋଇଗଲା।
ଠାକୁରଙ୍କ ଉଦ୍ଦେଶ୍ୟରେ ହସ୍ତ ଯୋଡ଼ିଦେଲେ କାଞ୍ଚନ ସମ୍ରାଟ। କହିଲେ, ଠାକୁରେ, ପ୍ରତ୍ୟହ ଗ୍ରାମ୍ୟ ମୁହୂର୍ତ୍ତରେ ଆପଣଙ୍କର ପଦାବ୍ଜରେ ମୁଁ ଜଳ ତୁଳସୀ ନ ଦେବା ପର୍ଯ୍ୟନ୍ତ ଜଳ ସ୍ପର୍ଶ କରେ ନା। ରାଣୀଙ୍କର ଅନୁରୋଧ କ୍ରମେ ମୁଁ ଆଜି ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲି, କିନ୍ତୁ ଜଙ୍ଗଲ ମଧ୍ୟରେ ମୁଁ ଆଜି କେଉଁ ଆଡ଼କୁ ଯିବି? ଅନ୍ଧକାର ବନଭୂମି, ଅନ୍ୟତ୍ର ଯିବା ପାଇଁ ମୁଁ ପଥ ପାଉନି। ପ୍ରଭୁ, ମୋତେ ପଥ ଦେଖାଇ ଦିଅ ଠାକୁରେ। ନିସ୍ତବ୍ଧ ହୋଇଯାଉଛି ବନଭୂମି, ଜନ୍ତୁମାନଙ୍କର ରାବ କାକଳି ସବୁ କରିବା ପରେ ହଠାତ୍ ରାଜାଙ୍କର ଦୃଷ୍ଟି ଗୋଚର ହେଲା ଗୋଟିଏ ଛୋଟ ଆଶ୍ରମରେ ବା କୁଟୀର। ବିଚାର କଲେ ରାଜା, ଏ ଜଙ୍ଗଲର ମଧ୍ୟସ୍ଥଳୀରେ ଏ ଗୋଟେ କୌଣସି ଋଷିଙ୍କର ଆଶ୍ରମ ହୋଇଥିବ। ଆଜ ରାତ୍ର ଏ ଋଷିଙ୍କର ଆଶ୍ରମରେ ବିଶ୍ରାମ କରି।
ପରିହାସରେ ରାତ୍ରଟେ ପାରିଗଲା।
ଓ
ହଁ, ମିଳିଲା କୋଉଟା ତୁ ଏଇଟା?
ସ୍ୱାମୀ, ଏଇ ସ୍ୱାମୀ, ଏ ତୁମେ କହିଲ ମୋର ଇହ କାଳ ପରକାଳର ଦେବତା, ଦେଇ ଦେଇ ମୋର ଏ ଅବସ୍ଥା।
କଣ?
ମୁଁ ଆଉ ତୁମେ, ଆମେ ଦୁହେଁ ହଜିଯିବା ଏଇ ନୀଳ ଆକାଶରେ।
ଯିବା।
ଏଇ ଆସ ନା, ତୁମେ ହେଉଛ ମୋର ରୂପାର ବଗିଚାର ସୁନାର ଫୁଲ। ଏଇ ରୂପା ବଗିଚାରେ ତୋ ଏଇ କଣ ଶୁଣୁଛ ନା? ଏ ସୁନାର ଫୁଲ ଏ ତୋଳେ ନେବ କିଏ ଦେଇ ତ ଏଇ ରୂପା।
ବଗିଚାରେ ତୁ ସୁନାର ଫୁଲ
ଥରେ ମନେ
ଗଙ୍ଗା ଜଳ
ଓ ମନ
ଗଙ୍ଗା ଜଳ ଗଙ୍ଗା
ଥରେ କହିଦେ।
ଏଥର କହିଦେ, ଏଥରେ କହିଦେ, ଏଥର କହିଦେ।
ଏ ଶୁଣ, ନା ରାଗିଛ?
କଣ କହୁନା? ନାଇଁ ମ।
ମୋ ମନ କହୁଛି ମୋ ଉପରକୁ ତୁମେ ମତେ ରାଗିଛ।
ହଁ। ନାଇଁ ମ।
ଥରେ କହିଦିଅ, ତମ ମନ କହୁନି, ଥରେ କହିଦିଅ ନା।
କହୁନା। ହଁ। କଣ ମ?
ଥରେ କହିଦେ।
ଏଥର କହିଦେ, ଏଥରେ କହିଦେ, ଏଥରେ କହିଦେ। ଏ
ଥରେ ଆ।
ଏଥରେ
ଓ
ଆରେ ହେ, ତୋର କାଶ ରହୁନି।